ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ସୁଭଦ୍ରା ଯୋଜନାର ଆଉ ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଆପ୍ଲାଏ କରିସାରିଛନ୍ତି କିନ୍ତୁ ଟଙ୍କା ପାଇନାହାନ୍ତି, ଫାଷ୍ଟ ଫେଜ୍ କିମ୍ବା ସେକେଣ୍ଡ ଫେଜ୍ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ତାହେଲେ ଏ ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ତାହେଲେ ଆପଣମାନେ ଜାଣିପାରିବେ ଆପଣଙ୍କର ଟଙ୍କା କାହିଁକି ଆସୁନି ଆଉ ଆପଣଙ୍କର ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ କି ନାହିଁ, ଆପଣମାନେ ନିହାତି ଭାବରେ ଜାଣିପାରିବେ। ଦେଖନ୍ତୁ, ଭଲ ଭାବରେ ଜାଣିଥିବେ, ସରକାର ଘୋଷଣା କରିଥିଲେ କି ଏକ କାର୍ଯ୍ୟକ୍ରମରେ 10 ଦିନ ଭିତରେ ଆପଣମାନଙ୍କୁ ଏଇ ଟଙ୍କା ମିଳିଯିବ। କିନ୍ତୁ ଏଇ ଟଙ୍କା କେବଳ 20 ଲକ୍ଷ ମହିଳାଙ୍କୁ ହିଁ ମିଳିବ। ପୂର୍ବରୁ ମିଳିସାରିଛି 60 ଲକ୍ଷ ମହିଳାଙ୍କୁ, ଏବେ 20 ଲକ୍ଷ ମିଳିବ। ଆଉ 15 ଦିନ ପରେ 20 ଲକ୍ଷ ମହିଳାଙ୍କୁ ମିଳିବ ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଅଲ୍ରେ ସେଟ୍ କରିଦେବେ। ଆଉ ଯଦି ଆପଣମାନେ ଚାହୁଁଥିବେ ସବୁବେଳେ କିଛି ସରକାରଙ୍କ ତରଫରୁ ଆସୁଥିବା କିଛି ଇନଫର୍ମେସନ୍ ଜାଣିବା ପାଇଁ ସବୁବେଳେ, ତାହେଲେ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ଯେତେବେଳେ ମୁଁ ନୂଆ ନୂଆ ଅପଡ଼େଟ୍ ଆଣିବି ଭିଡ଼ିଓ ମାଧ୍ୟମରେ, ତାହା ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚି ପାରିବ, ଯାହାକୁ ଆପଣମାନେ ପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି, କେବେ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ, ତାକୁ ନେଇ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ସୁଭଦ୍ରା ଯୋଜନାରେ ଟଙ୍କା ପାଇବାକୁ ହେଲେ ଆପଣମାନଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ଠିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମେ ତ ଆପଣମାନେ ଜାଣିଥିବେ, ବ୍ୟାଙ୍କରେ ଡିବିଟି ଲିଙ୍କ ବା ଏନ୍ପିସିଆଇ ଲିଙ୍କ ନିହାତି କରିବା ଜରୁରୀ, କାହିଁକିନା ସରକାର ଆଧାର କାର୍ଡ଼ ମାଧ୍ୟମରେ ହିଁ ଟଙ୍କା ପଠାଇଥାନ୍ତି। ଯେଉଁମାନଙ୍କର ଆଧାର ସିଡ଼ିଂ ହୋଇନାହିଁ ବା ଏନ୍ପିସିଆଇ ଲିଙ୍କ ହୋଇନାହିଁ, ଯାହାକୁ ଆମେ ଡିବିଟି କହୁଛନ୍ତି, ଯଦି ଆପଣଙ୍କର ସେଇଟା ହେଇନାହିଁ, ସରକାର ଯେଉଁ ଟଙ୍କା ପଠାଉଛନ୍ତି ତାହା ଆପଣଙ୍କ ଆକାଉଣ୍ଟକୁ ଆସୁନାହିଁ। ସେଥିପାଇଁ ଆପଣମାନଙ୍କୁ ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ। ତେବେ ଆପଣମାନଙ୍କର ଯଦି ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ନିହାତି ଭାବରେ ଏକ ଅପସନ୍ ଆସିଯାଇଛି, ଆପଣମାନେ ରିଜେକ୍ଟ ଲିଷ୍ଟ ମଧ୍ୟ ଦେଖିପାରିବେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି। ଯଦି ଆପଣମାନେ ଏଇ ରିଜେକ୍ଟ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ନିହାତି ଭାବରେ କରନ୍ତୁ। ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଭିଡ଼ିଓ ମଧ୍ୟ ପୂର୍ବରୁ ବନେଇ ସାରିଛି, ଆପଣମାନେ ସେ ଭିଡ଼ିଓ ଯାଇ ଦେଖି ଆପଣମାନଙ୍କର ରିଜେକ୍ଟ ଲିଷ୍ଟ ଚେକ୍ କରିପାରିବେ। ତା ସହିତ ଆପଣମାନଙ୍କର ସୁଭଦ୍ରା ଷ୍ଟାଟସ୍ ଚେକ୍ କରିପାରିବେ ଏବଂ ତା ସହିତ ଆପଣମାନଙ୍କର ଆପ୍ରୁଭ୍ ସ୍ଥିତି କ'ଣ ରହିଛି ବା ଷ୍ଟାଟସ୍ ସ୍ଥିତି କ'ଣ ରହିଛି, ଆପଣମାନେ ନିହାତି ଭାବରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏଇ ଯେଉଁ ତୃତୀୟ ପର୍ଯ୍ୟାୟରେ ଟଙ୍କା 20 ଲକ୍ଷ ମହିଳାଙ୍କୁ ମିଳିବ ଏବଂ ତା 15 ଦିନ ପରେ ଆଉ 20 ଲକ୍ଷ ମହିଳାଙ୍କୁ ମିଳିବ, ଯାହାକି ଗୋଟିଏ ମାସରେ ଦୁଇଥର ହିଁ ଟଙ୍କା ମିଳିବ ସୁଭଦ୍ରା ଯୋଜନା, ଯାହାକୁ ସରକାର ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଆଉ 10 ଦିନ, ସେ 2 ତାରିଖରେ ଘୋଷଣା କରିଥିଲେ, ଆପଣମାନଙ୍କୁ 10 ତାରିଖ କିମ୍ବା 12 ତାରିଖ ଭିତରେ ତୃତୀୟ ଫେଜ୍ରେ ଟଙ୍କା ମିଳିଯିବ ନିହାତି ଭାବରେ। ଆଉ ଯେଉଁମାନେ କେବଳ ଦେଖନ୍ତୁ, ଯେଉଁମାନେ ଯଦି ଆପଣଙ୍କର ଡକୁମେଣ୍ଟ ସବୁ ଠିକ୍ଠାକ୍ ରହିଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ରହିଛି ବା ଏନ୍ପିସିଆଇ ବା ଡିବିଟି ଲିଙ୍କ ଅଛି, ସେମାନଙ୍କୁ ନିହାତି ଭାବରେ ଏଇ ଟଙ୍କା ମିଳିଯିବ। ସେଥିପାଇଁ ଆପଣମାନଙ୍କୁ ଏସବୁ ଡକୁମେଣ୍ଟ ଠିକ୍ କରିବା ପାଇଁ ପଡ଼ିବ, ତାହେଲେ ଆପଣମାନଙ୍କୁ ଟଙ୍କା ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ବହୁତ ହି ବଡ଼ ଖୁସି ଖବର, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। 10 ତାରିଖ କିମ୍ବା 12 ତାରିଖ ଭିତରେ ଆପଣମାନଙ୍କୁ ସୁଭଦ୍ରାର 5000 ଟଙ୍କା ପ୍ରଥମ କିସ୍ତିର ଥାର୍ଡ଼ ଫେଜ୍ର ଟଙ୍କା ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏଇ ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥାଏ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ କି ଆପଣମାନେ କେଉଁ ଜିଲ୍ଲାରେ ଭିଡ଼ିଓ ଦେଖୁଛନ୍ତି ଆଉ ଆପଣମାନେ ଏଇ ସୁଭଦ୍ରା ଯୋଜନା ଟଙ୍କା ପାଇଛନ୍ତି କି ନାହିଁ, ଆଉ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ରହିଛି, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ କି ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ଯୋଗୁଁ ଆପଣଙ୍କୁ ଟଙ୍କା ଆସୁନାହିଁ, ନିହାତି ଭାବରେ ଜଣାନ୍ତୁ।